ଚୋରଙ୍କର ଅଭିନବ ତରିକା। ପ୍ରଥମେ ଗାଁ ନିକଟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରର ଫ୍ୟୁଜ୍ ଉଡ଼ାଇ ଦିଅନ୍ତି ଚୋର। ଫଳରେ ଗାଁ ହୋଇଯାଏ ବିଦ୍ୟୁତ କାଟ। ବିଦ୍ୟୁତ କାଟ ହେବା ପରେ ଚୋର ଦଳ ବିଳମ୍ବିତ ରାତିରେ ଟ୍ରାନ୍ସଫର୍ମରକୁ ଖୋଲି ଦେଇ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗାଁ ନିକଟ କବରସ୍ଥାନଠାରେ ଲାଗିଥିବା 16 କେବି ଟ୍ରାନ୍ସଫର୍ମରର ଫ୍ୟୁଜ୍ ଉଡ଼ାଇ ଦେଇଥିଲେ ଚୋର। ରାତିରେ ସେହି ଟ୍ରାନ୍ସଫର୍ମରକୁ ଚୋରି କରି ନେବା ବେଳେ ଟ୍ରାନ୍ସଫର୍ମର ନିକଟରେ ଛକି ରହିଥିବା ଗାଁ ଲୋକେ ଟ୍ରାନ୍ସଫର୍ମର ଚୋର ଦୁଇକୁ ଅଟକ ରଖି ଟାଙ୍ଗୀ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାନ୍ସଫର୍ମର ଚୋର ଦଳକୁ ଗିରଫ କରିଥିଲା। ଚୋର ଦଳଙ୍କଠାରୁ ଏକ 16 କେଭିର ଟ୍ରାନ୍ସଫର୍ମର ଜବତ କରିଥିଲା। ଗିରଫ ପରେ ଦୁଇ ହେଲେ ଦୀକ୍ଷିତପଡ଼ା ଗାଁର ଶେଖ କଲିମ 23 ବର୍ଷ ଓ ଇରଫାନ ଅଲିକ ମହାପାତ୍ର 22 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏପର୍ଯ୍ୟନ୍ତ ଟାଙ୍ଗୀ ଥାନା ଅଞ୍ଚଳରେ ପ୍ରାୟ ଛଅରୁ ଅଧିକ ଟ୍ରାନ୍ସଫର୍ମର ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।